ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁଇନ୍ ବ୍ଲଗର ଆଉ ଏକ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପଞ୍ଚୁକ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ମାନେ ଖରାବେଳେ ଟାଇମ୍ରେ ବିଜୟ ଏଠି ଲାଗି ସାରିଛନ୍ତି। ସେ ତାଙ୍କର
ମୁଁ ଖୁଳ ଆନ୍ତା ହେଇଥିଲି, ତାପରେ ଖାଇନି, ଉଚକା ଗାଧି ନାହିଁ, ଛର ହେଇନାହିଁ।
ସେ ଏବେ ହେଉଛି ଆମର ଉପରେ ସବୁ ସାଜସଜା ଚାଲିବ। ସିଏ ଏବେ କାମ କରିବ ସାଜସଜା କାମ।
ଦେଖନ୍ତୁ ରାତିକି କଣ ସୁଧା ହଉଛି ମାଇକ୍
ହଁ। ଏ ଦେଖିପାରୁଥିବେ, ଏଟା ହେଉଛି ଝାଲେରି ନା? ଝାଲେରି ସବୁ ଉପରେ ସବୁ ଖାଞ୍ଚା ହବ। ଆଉ ଏଇଠି ସବୁ ଚାରି ପାଖରେ ସବୁ କଦଳୀ ଗଛ ଲଗା ହବ। ଆଉ ସବୁ ଯାହା ବି ଲାଇଟ୍ ଫାଇଟ୍ ସବୁ ଅଛି ଲଗା ହବ। ଏ ତାକୁ ଘେନେ ସେ ବଢିଆ। ଏ ତାକୁ ସିଏ ହସୁଥିଲା। ଚା ହସ, ଚା ହସ, ଏ ହସ ହସ।
ଆଚ୍ଛା।
ତ ଟିକେ କାଳିଆକୁ ଡାକିଦେଲୁ, ଟିକେ କାଳିଆକୁ ଡାକ। କାଳିଆ, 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 ହରି ବୋଲ, ହରି ବୋଲ। ଏଇ ଯା ଯା, ହସ ହସ, ଫଟୋ ଉଠୁଛେ, ଫଟୋ। କାଲି ଫଟୋ ଉଠୁଥିଲେ ନା, ହସୁଥିଲା। ରହ, ତାକୁ ପଚାରି ରାଇ ଦେଖେ।
କାଳିଆ ଏଇଠି ଅଛି, ଡାକନ୍ତି।
ଡାକିଦେ, ଡାକିଦେ। ଛୁଆ, ଛୁଆ, ଏଇ। ରହ।
ଯୋଡ଼ି।
ଛୁଆ, ତାକୁ ଟିକେ ଡାକି ତ କହ।
କାଳିଆ ଦେଖ, ସେଠି କାଳିଆ ଅଛି। କାଳିଆ।
ଆଚ୍ଛା ଆଚ୍ଛା, ଭାତ ରାନ୍ଧେ ଖାଲି ହେଲା। ରହ, ଚାଲେ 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 ଚାଲେ, ଆସେ ଆସେ। ତୋର ଘର କେଟା ଜାଣିଛୁ? ହଁ।
ହଁ, ସେଇଟା ନା ତୋର ଘର?
କାଟେ ଯିବ? ଚାଲ ଚାଲ ଚାଲ। ତୋ ନାଁ କିସ କହିଦେଲୁ ଛୁଆ?
ହଁ, କହିଦେ ତ।
ଛୁଆ, ତୋ ନାଁ କିସ କହ? ତୋ ନାଁ କିସ? ହରିଆ ନା ଉମ୍?
ଶୁଭମ।
ଶୁଭମ।
ଶୁଭମ ନା?
କିସ କିସ ଚା କହିଦେ। ଏ ତୋ ନାଁ କିସ? ଛୁଆ, ତୋ ନାଁ କିସ? କହ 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 କହ। ଶୁଭମ ନା? କହିଲୁ କହିଲୁ, ତୁ କହ କହ, ମୋ ନାଁ ଶୁଭମ। ଶୁଭମ।
ଏଇ ଏଇ, କାଳିଆକୁ ଡାକ ତ, ହୁଡ଼ି ପକା ତ ଟିକେ କାଳିଆକୁ।
ଡାକିଦେଲୁ ଛୁଆ। ଏଠି ଦେଖନ୍ତୁ, ମିସ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି। ଏଠି ରଡ ତୁଳସୀ ଆମର କଲର ହବ। ଆଉ ଦେଖିପାରୁଥିବେ ସବୁ। ହଁ, ଜାଣେ। ଏଠି ଆମ ସବୁ ତୁଳସୀ ଗଛରେ, ମାନେ ଠିକ ଅଛି, କଦଳୀ ଗଛ ଆଉ ଚୁନିକା ସବୁ ଲଗେଇକି ସବୁ ହେଇଛି, ଦେଖିପାରୁଥିବେ। ଆଉ ଏଠି ଅଛି ଆମ ଖୁଆଇ ଦିବ୍ୟ, ସମସ୍ତେ ଲାଗି ଯାଇଛନ୍ତି ଝାଲେରି କାମରେ। ସବୁ ଉପରେ ସବୁ ଝାଲେରି କାଞ୍ଚା ହବ। ୟାର କିଛି କାମ ନାହିଁ, ଖାଲି ଖାଲିଟା ସ୍କୁଲ ଯାଇନି ନା। ଦେଖ ସେ କେରକା ଆସୁଛି। କାଢି ପାରିବୁନି ତୁ। ଏଠି ବିଜୟ ବହୁତ କାମରେ ଅଛି।
କାମ ମାନେ ମୋ ମୁଣ୍ଡ ଉପରେ ଚାପ, ତମେ ବୁଝିପାରିବନି କିଛି। କାମ କିଛି ଜାଣିପାରୁଛ? ତମେ ଖାଲି ହସି ଦଉଛ।
ଏଇ କାହିଁ ତ ମାଇ ଖାଇଲେନି ଓଇ।
ମୁଁ କିସ ବୁଝିନି? କେତେବେଳେ ବୁଝିନି ନା ମାଇ ବୁଝିନି, କିସ ବୁଝିନି?
ଆରମ୍ଭ ହେଲା ଆମ ଡିଜାଇନ କାର୍ଯ୍ୟକ୍ରମ। ଏଟା ଆଉ କିସ କରିବୁ? ଆଗରେ କିନ୍ତୁ ଜଗନ୍ନାଥ ନା।
ନା, ଜଳିବ, ସବୁ ଜଳିବ।
ଦେଖି ଦେଖି ତ ଚୁଟି ନାଇଁ କିସ? ହଁ, ଏ ଆମ ରାଜା ଭଲ ନାଚେ। ଟିକେ ଏପଟକୁ ବୁଲିକି ନାଚେ। ତ ମୁହଁ କେଇଠି ଯା। ଦେଖ, କେଇଠି ନାଇଁ ବାଜିଲାନି ବୁଝେଇ।
ନୂଆ ଜାଗାରେ ବାଜୁଛି, ବାଜୁ।
ଓହୋ, ହଁ।
ହଳଦୀ ଦେଖିବୁ।
ଦେଖିବା କରିବନି ତାର ମନା।
ଆମର ବାଜିବ କେତେବେଳେ?
ମୋର ଏକ ନା ଏଇ ଚୁନିଟା ନା ଦେଖ, ଏଇ ବିଜୁ, ଏଇଟା ମୋର ହେଇଗଲା, ଏଠୁ ଯୋଡ଼ି ଦେଖ ସେଟା।
ଗାଇସ୍, ଆମ ଘରକୁ ଆଜି ଜଣେ ଏମିତି ଲୋକ ଆସିଛନ୍ତି କି ଆପଣମାନେ କେବେ ବି ଦେଖିନଥିବେ। ତ ଚାଲନ୍ତୁ, ମୁଁ ଏବେ ଯିବି ତାକୁ ଆଣିବା ପାଇଁ, ମାନେ ଏଇ ବନ୍ଧପୁରକୁ ଯିବି ଆଣିବା ପାଇଁ। ତ ଅକ୍ଷୟ ବି ଯିବ, ମୁଁ ବି ଯିବି। ତ ଚାଲନ୍ତୁ ଏବେ ଯିବା।
ରାଜା।
Yes. କାଇଁ ଦିଦି କାଇଁ? ଲଭଲି, ହେଇ। ଏ ଲଭଲି। ଲଭଲି, ହାଇ ହାଇ। ଲଭଲି, ହାଇ କର। ହଁ ଦିଦି, ଲଭଲି, ଆଉ କିଛି କହିବ? ଘର ପାଖକୁ ଚାଲ ହେଲା, ଚାଲ ଦେଖ। ରହ, ଧରତା। ଆସ। ଆଜ୍ଞା।
ଚାଲ ଚାଲ।
ରହ, ମୁଁ ପଛେ ପଛେ ଯାଉଛି, ତମେ ଚାଲ।
ଚାଲ।
ଚାଲ। ଆଉ ଗୋଟେ ଅଛି, ରହ ଭାଇ, ରହ। ଦୂର, ମୁଁ ନେଇନି, ମୁଁ ଭିଡ଼ିଓ ବନେଇବି ଯାଇ।
ବାଲେଶ୍ୱର ପହଞ୍ଚିଲା ସାଙ୍ଗେ ସାଙ୍ଗେ ବସ୍।
ଇଏ ହଉଛି ଦିଦି। ବେ, ତୁ ହସୁଛୁ କେନେ?
ଭୂତ ଭଳିଆ ଦିଶୁଛି ନା।
ଇଏ ହଉଛି ଲଭଲି, ଲଭଲି, ଲଭଲି।
ହାଇ କର ଲଭଲି।
ଲେ ହାଇ ହାଇ। ଆଜି ଭାତ ଖାଇନି ନା? ଚାଲ ହେଠି।
ପରା କହୁଥିଲ ଯେତେବେଳେ ଆମେ ଆସିବ ସେତେବେଳେ ସବୁଦିନ ବ୍ଲଗ କରିବା ବୋଲି।
ହଁ।
ସବୁଦିନ ବ୍ଲଗ କରିବା।
ହଁ।
ଆମେ ତମ ବ୍ଲଗ ଦେଖିଛୁ।
ହଁ।
ଆଜି ଛାଡ଼ିଥିଲ।
ହଁ, ଆଜ୍ଞା। ଭାଇ ବହୁତ ସୁନ୍ଦର କରିସାରିଛନ୍ତି। ଆଉ ଏପଟୁ
ପାଣିରେ। ସବୁ ହେଇଯାଏ ତ।
ବେ, ଗୀତ ଗାଉଥିଲୁ ନା ବେ? ଏଇ ସିଙ୍ଗର। ଆ ଲଭଲି, ଲଭଲି, କିଛି ପଚାରିବାର ଅଛି, ପଚାରିମି? ଆଉ ତୁ ଆମ ଭିଡିଓ ଦେଖ, କେମିତି ଲାଗେ?
ବଢିଆ ଲାଗେ।
ହଁ, ତୁ ଏକା ଦେଖୁ, ତୋ ମାମା ବି ଦେଖେ ବୋଧେ ନା? ହଁ, ଟିକେ ନାଚିଲୁ, ନାଚିଲୁ, ନାଚ, ଗୀତ ବାଜୁଛି ନା? ହଁ, ନାଚ ବାବା। ହଉ, ପଳେ ସେ ପଳେ। ମା, ଭାଙ୍ଗିଯିବ, ମାନ ମାମୁର ଏଟା ଭାଙ୍ଗିଯିବ, ଯା। ଏଠି ଦେଖନ୍ତୁ, ଏଠି ଆମ ଲଭଲି ଆଉ ରମେନ୍ଦା ଖାଇବା ପାଇଁ ବସିଛନ୍ତି।
ମାଛ ଖାଉଛି।
ହଁ, ମୁଁ ହଁ, ଯାଉଛି।
ଆସ ଆସ।
ଆସ, ଖାଇବା ତ କହିଥିଲା।
ହଁ, ଏଠି ଦେଖାଯାଉଛି, ଏଠି ଦେଖାଯାଉଛି। ଏ ନା ନା ନା, ହଁ।
ମାଛ ଦେଖିବୁ।
ହଁ, ସେଠି ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି। ଏଠି ଦେଖ, ଏଠି ଦେଖାଯାଉନି, ଦେଖ, ସେ ପଛରେ ହିଁ ଦେଖାଯାଉଛି।
ପିଠା ଦେଖନ୍ତୁ, ଏଠି ସମସ୍ତେ ମାନେ ଆମ ଫୁଲ କଟିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଅଛି ଅଖୁଆଇର ନାଚ ଚାଲିଛି। ବିଜୟ। ବେଚା।
ମୋ ନିଶ ଦାଢ଼ି ଦାଢ଼ି।
ତା ନିଶ ଦାଢ଼ି ନାହିଁ ବୋଲି ବହୁତ ହି ଦୁଃଖ ମନ କରୁଛି ସିଏ ନା।
16 ତାରିଖ ମୋ ପିକନିକ ପଇସା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାନେ କାଲି ଅଛି ମାର୍ଗଶିର ମାସ ଗୁରୁବାର ଆଉ ପଞ୍ଚୁକ ବି ଅଛି। ସେଥିପାଇଁ ଦିଦି ଆଉ ମାମା ସମସ୍ତେ ଫୁଲ କଟିବାରେ ବ୍ୟସ୍ତ ଅଛନ୍ତି। ତ ମାନେ ଆମ ତୁଳସୀ ଚଉରା ବହୁତ ଭଲସେ ସଜା ସରିଯାଇଛି। ସେଟା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଆଜି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।
ହଉଛି।